ଖୁଏଇ ଦେଇକି ଯିବା ପାଇଁ ନା?
ଖୁଏଇ ଦେଇକି ତମ ଆଙ୍ଗୁଳିର କାଳି ଦେଇକି ଯିବ।
ଓ, କାଳି ଦେଇକି ଯିବ? ଖାଲି ସେଇମିତି କାଳି ଦେଇ ଦଉନ।
ସେମିତି ମେଡିସିନ ନ ଖାଇଲେ କେମିତି?
ଏ ତୁମେ ନିରୁ ବୋଉ, ତୁମେ ଖାଉନ?
ଶୁଣ, ସେ ବା ଖାଇକି ମତେ ଖୁଏଇକି।
ହଁ।
ଖାଇକି ପୁଣି ଆଇକି ପଛେ ପଛେ।
ମୁଁ ବା ଭାତ ଖାଇନି, ମୁଁ ଭାତ ଖାଇ ନାହିଁ।
ଭାତ ନ ଖାଇଛ, କିଛି ଜଳଖିଆ ପତ୍ର ସକାଳୁ କଣ?
କିଛି କରିନାହିଁ ଯା।
ସକାଳୁ ପୁରୁ କିଛି ଖାଇନ?
କିଛି ଖାଇ ନାହିଁ, ସତ କହୁଛି। ନହେଲେ ମୁଁ ଖାଇ ଦେଇଥାନ୍ତି, ଏବେ ଖାଇ ଦେଇଥାନ୍ତି।
ଆଉ ତୁମେ କଣ କିଛି ଖାଇନ?
ମୋ ମା ବି କିଛି ଖାଇନି। ମୁଁ ନ ଖାଇନି ସେ ଖାଇବନି। ମା ରାନ୍ଧି ରୁନ୍ଧି ଦେଇକି ପୁରା ମୋ ପାଇଁ ସବୁ ଢଙ୍କେଇ ଢାଙ୍କେଇ ଦେଇ ସେଠି ଯାଇକି ଶୋଇଛି ତାର। ମୁଁ ଏବେ ଆସିମି, ଗାଧେଇ ପାଧେଇ ଖାଇମି, ଖାଇଦେଇ ଟିକେ ରେଷ୍ଟ ନେଇତେ ପଡ଼ିବ। ମୋ ମା ସେଠି ଯାଇକି ଶୋଇଛି। ଏବେ ରାତି 4ଟା, ଯାହାକି ଏବେ ମୁଁ ମାର୍କେଟ ଯିବି। ଠିକ୍ ଅଛି, ଚାଲ, ପରେ ବହୁତ ସାରା କଥା ହେବା। ଦେଖ କ'ଣ କ'ଣ ସବୁ ଚାଲିଛି ଗାଁରେ। ରାତିରେ ଉଠିକି ଲୋକମାନେ କ'ଣ କରୁଛନ୍ତି। ଘରେ ତ କେହି ବି ନାହାନ୍ତି, ଏମିତି ହେଇ ପଡ଼ିଛି। ମା ଏଠି କ'ଣ କରୁଛି? ବାସ୍, ଇଏ ତାଙ୍କ ରାତି 3ଟାରୁ ଉଠିକି ଜାଳିଲେଣି। ଦେଖ, ଭାରି ହେଲା। କେହି ନାହାନ୍ତି ନା ରାତିରେ, ଖାଲି ଷ୍ଟ୍ରିଟ୍ ଲାଇଟ୍ଟା ଜଳିକି ରହିଛି। ନାଇଁ, ମୁଁ ଯାଉଛି ମାର୍କେଟ ବାହାରିକି ଏବେ। ସେଠି ଗୋଟେ ଫୁଲ ତୁଳିତେ ଏବେ ଖାଲି ରାତିରେ ଆସି କାହାର କୋଉଠି ଫୁଲ ରହିଲା, ଫୁଲ ତୋଳିକି ନେଇକି ପଳେଇବେ, ନାଇଁ କି? ସକାଳୁ ସକାଳୁ ବସିଛି ଦୋକାନରେ। କ'ଣ ହେଇଛି ଦେଖୁଛ ନା? କୁହୁଡ଼ି ପୁରା ଅଲଗା ପ୍ରକାର ମାଡ଼ି ଆସୁଛି ଦ୍ରୁତଗାମୀ ବେଗରେ। ଚାରିପଟେ ପୁରା କୁହୁଡ଼ି ହେଇଗଲାଣି। 7ଟା ବେଳେ ଏମିତି କୁହୁଡ଼ି ହେବ ବୋଲି କେହି ଜାଣିଛ? ଭାବ, ଦୋକାନ କିଛି ଖୋଲା ହେଇନି, ପୁରା କୁହୁଡ଼ିର ଭର୍ତ୍ତି। ବାପରେ, ଧୀରେ ଧୀରେ ଆହୁରି ବଢ଼ିଲା କୁହୁଡ଼ି। ଯାହାକି ମୁଁ ମାର୍କେଟରେ ବସିଥିଲି, ଏବେ ପଳେଇ ଆସିଲି ମାର୍କେଟରୁ। ବହୁତ ସାରା କୁହୁଡ଼ି, ବାପରେ ବାପରେ, ଅଲଗା ପ୍ରକାର କୁହୁଡ଼ି ଆଜି ଦିନରେ ସକାଳୁ ଓଳି। ସୋ ଏବେ ସମୟ 7ଟା। ଏବେ କ'ଣ କରିବା ନା, ମୁଁ ଟୋଟାଲ୍ ଯାହା କରେ ସେମିତି, କିନ୍ତୁ ଆଜି ଗୋଟେ ଡିଫରେଣ୍ଟ କଥା ହେଲା। ମୋ ବାପାଙ୍କୁ ମୁଁ ଆଜି ସବୁ କଥା ବୁଝେଇ ବାଝେଇ ସାରିଲା ପରେ, ବୁଝିଲି ନା ମା, ବାପା ପୁରୀ ଯିବା ପାଇଁ ରାଜି। ପହରଦିନ ବାପା ପୁରୀ ଯିବେ, ବୁଝିଲି ନା ନାହିଁ? ମୋ ବାପା ମା ତିନି ଜଣ ଆମେ ପରଦିନ ପୁରୀ ଯାଉଛୁ। ପୁରା ମଜା ମସ୍ତି ପୁରୀରେ ହେବ, କାହିଁକିନା ତିନି ଜଣ ଯିବୁ, ବିଚ୍ ବୁଲିମୁ। କେଉଁଠି କେଉଁଠି ବୁଲିବୁ କହ? କାଳିଆ ଠାକୁରଙ୍କୁ ଦେଖିଛୁ ନା ନାଇଁ?
ଦେଖିନି।
ଦେଖିନୁ? ଏଇବାର କହ, ସେଠି ରହିବା, ଟୋଟାଲ କାଳିଆ ଠାକୁରଙ୍କୁ ଦର୍ଶନ କରିବୁ, ତାପରେ ଆସିବୁ, ହେଲା? କ'ଣ କହୁଛୁ? ମନ୍ଦିର ଭିତରେ ରହିବା, ନେତ ଉଡ଼ିବ, ସବୁ ଟୋଟାଲ ଦର୍ଶନ କରିବୁ ପୁରା। ଗୋଟେ ଦିନ ପୁରୀରେ ରହିବା, ଆଉ ଗୋଟେ ଦିନ ଯାଇକି, ଆଉ ଗୋଟେ ଦିନ ଯେଉଁ ଯିବା କୋଣାର୍କ ଫୋଣାର୍କ ବୁଲିକି, ଆଉ ନାନୀକୁ ତୋର ଚାବି ନେଇଯିବା, ବୁଝୁଛୁ ନା ନାଇଁ? ସେ ଭୁବନେଶ୍ୱରରେ ରହିଥିବା, ଭୁବନେଶ୍ୱରରେ ହଉ, ଯାହା ବି ହଉ, ଗଲେ ଜଣା ପଡ଼ିବ। ପରଦିନକୁ ଆମେ ବାହାରି ଯିବା ଏଠୁ, ବୁଝିଲ ନା ନାଇଁ? ପୁରୀ ବୁଲିବା, କୋଣାର୍କ ବୁଲିବା, ସି ବିଚ୍ ଫି ବିଚ୍ ବୁଲି, ଚନ୍ଦ୍ରଭାଗା ବୁଲି, ଟୋଟାଲ ବୁଲିବାଲି ଘରକୁ ଆସିବା। କ'ଣ କହୁଛୁ? ଆଉ ବାପା କହିଲେ ପରଦିନ ଆମେ ଯିବା। ମୁଁ ଆଜି ପୁରା ବଢ଼ିଆ ସେ ଯାଇକି କହୁଛି, ଆଉ ବାପା, ଆଉ ପୁରୀ ଯିବା। ଆଉ ତୁ କହିଲେ ତୁ ଯାକେ ଘରୁ ପଇସା ନେଇକି ଆସିବୁ, ଆଉ ଦେଖିବା ଯିବ କ'ଣ? ମୁଁ ନା, ପୁରୀ ଯିବା। ସେଠୁ ବାପା କହୁଛନ୍ତି ହଁ ଯିବା, ଆଉ ପରଦିନ ଆଡ଼େ ଯିବା, ପୁରୀ ଯିବା। ଆମେ ପୁରୀ ଯିମୁ, ମା ପୁଅ ତିନି ଜଣ ଯାକ, ମା ପୁଅ ବାପା ତିନି ଜଣ ଯାକ ପୁରୀ ଯିମୁ। ବଢ଼ିଆ ସେ ଏନ୍ଜୟ କରିବେ ପୁରୀକି। ସୋ ଯାହା ବି ହଉ, ଚାଲ ଏବେ ଷ୍ଟାର୍ଟ କରିବା ମୋ ବ୍ଲଗ୍, ସକାଳର ବ୍ଲଗ୍। ଆଗୁଆ କହିଦେନି ପୁରୀ ମୁଁ ଯାଉଛି। ଯାହା ବି ହଉ, ବହୁତ ଭଲ ଲାଗେ ତୁମମାନଙ୍କର କମେଣ୍ଟ ଆଉ ତୁମମାନଙ୍କର ଲାଇକ୍, ବହୁତ ସାରା ଭଲ ପାଇବା ମୋତେ ବି ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବହୁତ ଭଲରେ ରଖନ୍ତୁ। ଏଇଟା ମୋ ମାଆର, ମୋର, ମୋ ବାପାଙ୍କର ଦୁଆ। କ'ଣ କହୁଛୁ? ସମସ୍ତେ ଭଲରେ କ'ଣ କ'ଣ ରୁହନ୍ତୁ। ଜୟ ହନୁମାନ।
ଓମ୍ ଶ୍ରୀ ଗୁରୁ ଚରଣ।
ଚାଲିମା ମାର୍କେଟ। ହଁ, ଆମ ଗଛରେ ପାର ବହୁତ ସାରା ବଉଳ ଧରିଛି, ବହୁତ ସାରା ବଉଳ। ସେଠି ଜୟ ବଜରଙ୍ଗ ବାଲି। ସୋ ଚାଲ ଏବେ ମାର୍କେଟ ପଳେଇବା। ବହୁତ ସାରା ବଉଳ ଧରିଛି ଏବାର, ଆମ୍ବ ବହୁତ ସାରା ହବ। ଚାଲ ଯିବା ମାର୍କେଟ। ଭାଇ, କେମିତି ଅଛ? ଭଲ? ଯାହା ହଉ, ବିକ ବିକ, ଗୋଟେ ବଡ଼ଟେ ତୁମର ନେଇଯିବା।
ବାପରେ, ଆମ ଦୋକାନ ଏଇଟା। ବାପା ଯାଅ, ଉଠ। ସୋ ଯାହା ବି ହଉ, ଆସିଗଲି ମୋ ପରିବା ଦୋକାନକୁ। ବାପା ଏବେ ପଳେଇଲେ, ବାପା ବସିଥିଲେ, ଏବେ ପଳେଇଲେ। ଦେଖ, ବାପା ଯାଉଛନ୍ତି। ଭଗବାନ, ମୋ ବାପା ମୋ ପାଇଁ ବହୁତ ବହୁତ କିଛି କରିଛନ୍ତି, ଯାହାକି ମୋ ଜୀବନ ସାରା କେବେ ସୁଝିପାରିବିନି। ଆଜି କୋବି, ଜହ୍ନି, ବାଇଗଣ, ଭଣ୍ଡା, ବନ୍ଧାକୋବି, ଝୁଡ଼ଙ୍ଗ, କଲରା, ଭେଣ୍ଡି, ପାଳଙ୍ଗ। ଆଉ ଭଲ ତ ସବୁ। କ୍ଷୀର ପିଇଲିନି ଘରେ, କାହିଁକିନା ମା ଟିକେ କାମରେ ବ୍ୟସ୍ତ ଥିଲା, ସେଥିପାଇଁ ମୁଁ ଆଉ ତାକୁ ହଇରାଣ କଲିନି। ସିଧା ପଳେଇ ଆଇଲି। ଆଜି ମାର୍କେଟରେ ଖାଇଦେଇ ପଳେଇ ଆସିଲି, ଦୋକାନରେ ବସିଲି। ଆଉ ଯିବା, ବାପା ସେ ଯେଉଁ କ୍ଷୀରଟା ଆଜି ପଠେଇଥିବ କ୍ଷୀର ବାଲା ଘରକୁ, ଆଜି ଗଲେ ବାପା ତାକୁ ପିଇବେ ପୁରା। ସୋଜା ବି ବାପା ବି ଏବେ ଘରକୁ ପଳେଇଲେ। ମୁଁ ଏବେ ବସିନି, 12ଟା ଭିତରେ ହେଲେ ଯିମି। ଆଉ ଗୋଟେ ଲୋକ ଦେଖ, ଗୋଟେ ଲୋକ ଗରମ ହେଇଗଲା। ମା ରାନ୍ଧି ରୁନ୍ଧି ଦେଇକି ପୁରା ମୋ ପାଇଁ ସବୁ ଢଙ୍କେଇ ଢାଙ୍କେଇ ଦେଇ ସେଠି ଯାଇକି ଶୋଇଛି ତାର। ମୁଁ ଏବେ ଆସିମି, ଗାଧେଇ ପାଧେଇ ଖାଇମି, ଖାଇଦେଇ ଟିକେ ରେଷ୍ଟ ନେଇତେ ପଡ଼ିବ। ମୋ ମା ସେଠି ଯାଇକି ଶୋଇଛି, ସିଏ ଏଠି ବଡ଼ି ଜଗିଛି। ଓଇ, ବଡ଼ି ଜଗିଛୁ ନା ଲୋ? କ'ଣ ଦେଖିବା ବଡ଼ି କରୁଛ? ଇଏ ଦେଖ, ଏଠି ବଡ଼ି ୟାଙ୍କର ଶୁଖେଇଛନ୍ତି। ଏଠି ଦିନ ସାରା ତାର ବଡ଼ି ଜଗୁଛି ବସି। ସେଠି ତାଙ୍କର ଛୁଆ ମା ଖାଉଛନ୍ତି, କ'ଣ ଖାଉଛନ୍ତି ଦେଖିବା ଚାଲ। ଛୁଆ ମା, ଆଜି ତୁମର କ'ଣ ଚଲେଇଛ? ପଖାଳ। ଓଡ଼ିଶାର ସବୁଠୁ ଫେମସ୍ ଖାଦ୍ୟ ହେଉଛି ପଖାଳ। ବାସ୍, ଉଲି ପିଆଜ ଆଣିଥିଲ କି? ଉଲି ପିଆଜ, ମାଛ, ବାସ୍ ଭଜା ମାଛ ଏକ ନମ୍ବର। ଯାହା ହଉ ଚଲେଇଛ। ଆଉ ଆମର କ'ଣ ମାଛ? ମା, ମାଛ ଆଣିଛ ନା ଲୋ? ହେଇଲୋ, ମୋ ମା ଶୁଖୁଆ ରାନ୍ଧିଛି। ମୁଁ ଯାଏ, ଏବେ ଯିବା ଖାଇବା।
ଗାଧେଇନେ ନେଇଯିବ।
ହୁଁ।
ଭଜା ମାଛ ନେଇଯିବ।
ତୁମର ଏଇଠି ଛୋଟିଆ ରୋଷେଇ ଶାଳଟେ କରିଦେଇଛ ନା? ଆଉ ବଢ଼ିଆ ହେଇଛି କିନ୍ତୁ। ଦିଅ ଫାଇଲେରିଆ ମେଡ଼ିସିନ କ'ଣ ଦିଅ ବୋଉ। ତୁମେ ଫାଇଲେରିଆ ମେଡ଼ିସିନ ନେବ ନା ନାଇଁ? ଠିକ୍ ଏଇ ଟାଇମ୍ ଆସିବ, ଫାଇଲେରିଆ ମେଡ଼ିସିନ ଲୋକ ଆସିବେ। ତୁମେ ଦିଅ, କିଛି ପ୍ରୋବ୍ଲେମ୍ ନାହିଁ। କାଲି ଦେଖିବ ତୁମେ ଯାଇ।
କୋଉଠି?
ମୋବାଇଲରେ ଦେଖିବ ତୁମର।
ନା, କାହିଁକି? ହଁ, ମୁଁ ଖୁଆଇବି।
ସିଏ ଗୋଟେ ଲୋକ ମାଗି ମାଗି ଟ୍ୟାବଲେଟ୍ ଇଏ ହେଇଗଲାଣି, ଦେଖିଲା ବେଳକୁ ତୁମେ ଗୋଟେ ଟ୍ୟାବଲେଟ୍ ଦଉନ। ଦେଖ, ଟ୍ୟାବଲେଟ୍ ନେବା ପାଇଁ କେତେ ଲୋକ ଆଇଲେଣି।
ମେଡିସିନ ତୁମେ ଖାଇବ ନା?
ହଁ।
ତୁମେ ଖାଇବ?
ହଁ।
ଆସ।
ହେଇ ଦେଖ ଟ୍ୟାବଲେଟ୍। ଭଗବାନ, ମୁଁ ଖାଇମି। ହେଇ ଦେଖ, ମେଡ଼ିସିନ ଖାଇବ ନା ନାଇଁ?
ଖାଇବନି, ମତେ କାହିଁକି ହଇରାଣ କରୁଛ?
ମାଗିଲା ବେଳକୁ ଦଉନାହିଁ।
ଏଇ ଯୋଉ ବାତ।
ପୋକା ପୋକା ରେ, ମେଡ଼ିସିନ ଖାଇବୁ? ଫାଇଲେରିଆ ମେଡ଼ିସିନ ଆସିଗଲା। ଏ ପୋକା, ଏଇ।
ଆମ କଥା କିଛି ଶୁଣି।
କେତେ ଜଣ ତମ ପରିବାର?
ଆମ ପରିବାର ତିନି ଜଣ। ହଁ, ମୋ ବାପା ଖାଇବେନି, ମୋ ମାର ମୋର ଦିଅ ଦି ଜଣ। ନା ନା।
ବାପାଙ୍କ ନାଁ ଲେଖାଯିବ, କହୁନ।
ମୋ ବାପା ନା ମହେଶ୍ୱର ଜେନା।
ବାପା ନା?
ହଁ ହଁ, ଦିଦି, ଛୁଆ ମା କୁହ।
ବାବା।
ଛୁଆ ମା କୁହ।
ମା ନା କଣ? ତମ ନାଁ କଣ?
କାର କହିଲ? ଭୋଟର ମୋର ତ କରିଦେଇଛି। ଖୁଏଇ ଦେଇକି ଯିବା ପାଇଁ ନା?
ଖୁଆଇ ଦେଇକି ତମ ଆଙ୍ଗୁଳିର କାଳି ଦେଇକି ଯିବ।
ଓ, କାଳି ଦେଇକି ଯିବ। ଖାଲି ସେଇମିତି କାଳି ଦେଇ ଦଉନ।
ସେମିତି ମେଡିସିନ ନ ଖାଇଲେ କେମିତି ଖାଅ?
ଏ ତୁମେ ନିରୁ ବୋଉ, ତୁମେ ଖାଉନ?
ସେ ବା ଖାଇକି ମତେ ଖୁଆଇକି।
ହଁ।
ଖାଇକି ପୁଣି ଆଇକି ପଛେ ପଛେ।
ମୁଁ ବା ଭାତ ଖାଇନି। ମୁଁ ଭାତ ଖାଇ ନାହିଁ।
ଭାତ ନ ଖାଇଛ, କିଛି ଜଳଖିଆ ପତ୍ର ସକାଳୁ କଣ?
କିଛି କରିନାହିଁ ଯା।
ସକାଳୁ ପୁରୁ କିଛି ଖାଇନ?
କିଛି ଖାଇ ନାହିଁ, ସତ କହୁଛି। ନହେଲେ ମୁଁ ଖାଇ ଦେଇଥାନ୍ତି, ଏବେ ଖାଇ ଦେଇଥାନ୍ତି।
ଆଉ ଗୋଟେ ପୁରୀ।
ଆଉ ତୁମେ କଣ କିଛି ଖାଇନ?
ମୋ ମା ବି କିଛି ଖାଇନି। ମୁଁ ନ ଖାଇନି, ସେ ଖାଇବନି।
ଏତେ ମିଛ କୁହନ୍ତି।
ନା, ମୁଁ ଖାଇଛି।
ଆଉ ତୁମେ ନଉନ ପାଣି ନା?
ମୋ ମା ଏବେ ମେଡ଼ିସିନ ଖାଉଛି, ଏବେ ରିସେଣ୍ଟ ଅପରେସନ୍ ହେଇକି ଆସିଛି।
ତାହେଲେ ତମେ ଖାଇବ?
ଆମେ ଖାଇବୁନୁ। ତୁମେ ଏ ପୁକା ଖାଇଛି ନା ନାଇଁ ପୁକା?
ପୁକା କଣା ସବୁ ଖାଇଛ।
ଲୋ, କ୍ଷୀର ଆଣିଥିଲୁ, କିଏ ଖାଇଗଲୁ? ଆଉ ଏଇ ଯୋଉ ବାଇଗଣଟା?
ରଖିଦଉନ।
ଏଇ ବାଇଗଣଟା ପୋଡ଼ି ଦଉନୁ, ମୁଁ ଖାଇମି।
ପୁରୀ ଯାଇକି ରଖିଦେ। ହଁ।
ବାଇଗଣଟା ଆଉ ଟିକେ, ବାଇଗଣଟା ଟିକେ ଛଡ଼େଇ ଦେଇ। ଯୋଉ ମସୁର ମଞ୍ଜି ଭଳିଆ ହେଇଯାଇଛି ସବୁ ଏକୁ। କିଏ ଆଣିଥିଲା ଏ ବାଇଗଣଟା ବାପା?
ସେ କାଲିକା ବାଇଗଣ।
ଲୋ, ମାଛ କିଏ ଦେଇଥିଲା ଲୋ? ଏଇଟା ଛଡ଼ା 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 ଛଡ଼ା। ଏଇ ଯୋଉ ଚୁନା ମାଛ କିଏ ଦେଇଥିଲା?
ଚୁନା ମାଛ ନା ବେଶୀ।
ଏଇଟା ଚୁନା ମାଛ ପରା।
ଶୁଖୁଆ ଆଣିଥିଲି।
ଓ, ଶୁଖୁଆଟା ଥିଲା ଆହୁରି।
କିଏ ଖାଇଛି?
ବଢ଼ିଆ ହେଇଛି ପୁରା, ଏଇଟା ବଢ଼ିଆ ହେଇଛି। ହୁଁ, ମୋବାଇଲ ତୁମ ପଛପଟରେ। ଏ ବାଜୁଛି, ବାଜୁଛି ମୋବାଇଲ। ଏଇଟା ବନେଇ ଦେ।
ତେଣୁ ମୁଁ ଏଠି ଢଙ୍କେଇଥିଲି, କାନ୍ଦିଲୁ କାହିଁକି?
ଆଉ କାକୁଡ଼ିଟା ଆଣୁନୁ।
ନା ନା, ଏତେ କାକୁଡ଼ି ଫାକୁଡ଼ି ଖାଏନା।
ହେ, କାକୁଡ଼ିଟା ଆଣିବୁନି? କାଲି ଆଣିଥିଲି ରାତିର କାକୁଡ଼ି ଅଛି ପୁରା ବଢ଼ିଆ କାକୁଡ଼ିଟା।
ତମ ପରିବାରଟା ହିଁ ଦବ ନା? ଦେଇଦଉ କୁଟିର ନିରୁପମାର, ତମର, ତା ବାପାର।
ଆଉ ଢଗରେ କାକୁଡ଼ି ଏଦିନ ଆଇଲି ତ ଏମିତି ତରକାରୀ ସଜାଉଛି ତତେ, ସେତିକି ଖାବେ।
ଏତିକି, ଏତିକି, ଏତିକି।
ରାକ୍ଷସ ଭଳିଆ କାକୁଡ଼ି ଖାଉଛୁ, ଫୋପାଡ଼ି ଦେମି ଜାଣିଛୁ ନା।
ଧଲ, ତାକୁ ଫୁମ୍ପାଡ଼ି ଦେଲା ଲୋ, ସତରେ ତାକୁ ଫୁମ୍ପାଡ଼ି ଦେଲା।
ମିଛରେ କହୁଛୁ ନା?
ଫୁମ୍ପାଡ଼ି ଦେଲା। ଏଇଟା ଟିକେ ବନେଇ ଦଉନି, ଏଇଟା ଟିକେ ବନେଇ ଦଉନ।
କଣ କରିବୁ? କୋଠା ତ ଜୀବନ ସାରା ସରିଥିବନି, କରିବୁ କଣ?
କଣ ହେଇଛି?
ଘର କରି କରି କୋଠା, କଣ ଶାଢ଼ୀ ପିନ୍ଧି ପିନ୍ଧି ମୋଟା।
ଛୋଟବେଳେ ଥିଲା।
ହାଇସ୍କୁଲରେ ଯୋଉ ପଢୁଥିଲା।
ପାଣି ମା।
ଦଉଛି ର, ଏ ଗିଲାସଟା ଦେ। ଆଧାର କାର୍ଡ଼ଟା ମୁଁ ଦେଖିନି।
କାହାକୁ?
ମୋର ଭୁଲ ହେଇଛି।
ଠିକ କରିଦେଲୁନି ଏଇ ଲକ୍ଷ୍ମୀଧର କଥା।
ଏ ସିଏ ଆଉ ଯାଇଥିଲି ବା, ଗଲା ମୁଁ ଖବର ଦେମି, ଆସିନି। କାଇଁ ଖବର ଦଉନି କି?
2 ଜଣ ହେଲା। ଖାଇବା ପିଇବା ସରିଲା। ମୋ ମା ତ ମୋର ସବୁବେଳେ ପୁରା ବଢ଼ିଆ କିଣା ମୋ ରୋଷେଇ କରିଦେଉଛି, କିଛି ନାହିଁ। କିନ୍ତୁ ଗୋଟେ କଥା ମନେ ରଖିବେ ଭାଇମାନେ, ଜୀବନରେ କେବେ କାହାକୁ ଇରିଟେଟ୍ କଲା ଭଳିଆ କଥାବାର୍ତ୍ତା କରିବେନି। ସତ ନା ମିଛ? କାହାକୁ ମାନେ ବାଧିଲା ଭଳିଆ କଥାବାର୍ତ୍ତା କନେ କ'ଣ ହେବ? ତା ମନରେ ବି ଦୁଃଖ ଆସିବ, ତା ମନର ଦୁଃଖଟା ତୁମ ଉପରେ ଇଫେକ୍ଟ ପକାଇବ, ବୁଝିପାରୁଛ ନା ନାହିଁ? ସେଥିପାଇଁ କାହାକୁ ବାଧିଲା ଭଳିଆ କଥାବାର୍ତ୍ତା କରିବନି, କାହା ପ୍ରଫେସନ୍କୁ ନେଇକି କିଛି କହିବନି। କାହା ପ୍ରଫେସନ୍କୁ ନେଇକି କିଛି କହିଲେ ମାନେ ବହୁତ ଖରାପ ଲାଗେ। ଯଦି ତୁମକୁ ତୁମ ପ୍ରଫେସନ୍କୁ ନେଇ କିଛି କହିଦେବ, ତୁମକୁ ଖରାପ ଲାଗିବ କି ନାହିଁ? କାହାକୁ ବାଧିଲା ଭଳିଆ କିଛି କହିବନି, କାହା ପ୍ରଫେସନ୍କୁ ନେଇକି କିଛି କହିବନି। ବହୁତ କିଛି କଥା ଅଛି ଏମିତି। ଆପଣମାନେ ସବୁବେଳେ ଡାଉନ୍ ଆର୍ଥ ହେଇକି ଚାଲିବେ ଆଉ ସବୁବେଳେ ମୁହଁରେ ହସ ରଖିଥିବେ। ହସ ରଖିଲେ କ'ଣ ହେବ ନା, ଆପଣଙ୍କ ଜୀବନରେ ଯେତିକି ବି ଡିପ୍ରେସନ୍ ଥିବ ସବୁକିଛି କମିଯିବ। ଡେଲି ହସିଲେ କ'ଣ ହେବ? ଶରୀର କ'ଣ ମୁଣ୍ଡ ନା, ଶରୀର ଭଲ ରହିବ, ବୁଝିଲୁ? ଡେଲି ହସିଲେ, ହଁ, ଡେଲି ହସିଲେ ଶରୀର ଭଲ ରହିବ। ଏଇ ହେଲା କଥା। ଆପଣମାନେ ଯେତେ ଚେଷ୍ଟା କରିବେ ପର୍ ଡେ ସବୁବେଳେ ହସିବା ପାଇଁ। ହସିଲେ ଆପଣଙ୍କର ମାଇଣ୍ଡ ଆଉ ମାଇଣ୍ଡ ବି ଭଲ ରହିବ ଆଉ ସବୁବେଳେ ଶାନ୍ତ ରହିବେ। ଆଉ ବେଶ କେବଳ କେତେବେଳେ ବି ରିଉଡ଼ ହେବେନି କାହା ଉପରେ। ସବୁ କଥାକୁ ଚିନ୍ତା କରିବେ। ଚିନ୍ତା କରି କରି ଯଦି ବି, ଆଉ ଗୋଟେ କଥା, ଯଦି ବି ଲାଇଫ୍ରେ କିଛି ବି ତୁମେ ଷ୍ଟେପ୍ ନେବା ପାଇଁ ଚାହୁଁଛ, ତାହେଲେ ଭଲ ଯେତେବେଳେ ତୁମ ମାଇଣ୍ଡର ପରିସ୍ଥିତି ଭଲ ଥିବ ସେତେବେଳେ ଚିନ୍ତା ନେବେ। ରାଗରେ କେବେ ଚିନ୍ତା କରିବେନି କିଛି ବି କଥା। ଓକେ, ଯେଉଁ ବି କଥା ଚିନ୍ତା କରିବ, ଷ୍ଟେପ୍ ନେବେ, ସେ କଥା ବହୁତ ଖରାପ ହେବ। ଠିକ୍ ଅଛି, ଓକେ, ବାଏ। ଇଏ ଥିଲା ଆଜି ଦିନର ମୋର ଭିଡ଼ିଓ ଆଉ ମାଇ ସକ୍ସେସ୍। ମାନେ ଆଜି ବି ଯଦି ମୋତେ କିଛି ଲୋକ ଚିହ୍ନିଛନ୍ତି କେବଳ ମା ପାଇଁ, ଓନ୍ଲି ଫର୍, ହଁ, ଓନ୍ଲି ଫର୍ ମା। ଠିକ୍ ଅଛି, ମୁଁ ବହୁତ ସାରା ଜାଗା ବୁଲିଛି, ମିନିମମ୍ 600 700 ଜାଗା ବୁଲିଛି, ମୋର ଗୋଟିଏ ବି ଭିଡ଼ିଓ ଭାଇରାଲ୍ ହେଇନି। ମା ଭିଡ଼ିଓ ପକେଇନି ଭାଇରାଲ୍। ମୁଁ ବହୁତ ସାରା ବି ମା ଭିଡ଼ିଓ ଆଗରୁ ପକେଇଥିଲି ଅବଶ୍ୟ, କିନ୍ତୁ ଏତେ ଭାଇରାଲ୍ ହେଉନଥିଲା। ଏବେ ରିସେଣ୍ଟ ଭଲ ମୋବାଇଲଟା ଆଣିଲି ଆଉ ମୋବାଇଲଟାର ବି ଟିକେ କ୍ଲାରିଟି ବି ବହୁତ ଥିଲା ଆଉ ଟିକେ ଭଲ ଅଛି, ସେଥିପାଇଁ ଭାଇରାଲ୍ ହେଇଗଲା। ଆଉ ସକ୍ସେସ୍ ପଛରେ ମୂଳ କାରଣ ହେଉଛି ମା। ତ ଯାହା ବି ହଉ, ଭିଡ଼ିଓ ଟିକେ ଭଲ ଲାଗିଥିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଫେସବୁକ୍ରେ ଦେଖୁଥିବେ ଫଲୋ କରିବେ, ଲାଇକ୍ କରିବେ। ଓକେ, ସୋ ଚାଲ, କାଲି ସକାଳ 8ଟା ହେଲେ ଦେଖିବେ।